ଏଇ ଯେଉଁ ମନିଟରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭ୍ୟୁସୋନିକ୍ର 22 ଇଞ୍ଚର ମନିଟର ଅଛି। ଏଟାକୁ ମୋ ପାଖରୁ ଯିଏ ନେଇଥିଲେ ତାଙ୍କ ନାଁ ହେଉଛି ଲୋଚନ ଜୁଆଡ଼ି। ଲୋଚନ ଜୁଆଡ଼ି, ସିନ୍ଧିକେଲା, ଟିଟିଲାଗଡ଼, ବଲାଙ୍ଗୀରରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସିନ୍ଧିକେଲାରୁ ନେଇଥିଲେ ଲୋଚନ ଜୁଆଡ଼ି। ମୁଁ ତାକୁ ଏଟାକୁ ଆଜି ପଠାଉଛି। ଆକୁ ପଠାଇବାର କାରଣ ହେଉଛି ଯେ ଏଇଟା ହେଉଛି ତାଙ୍କର ମନିଟରଟା ଖରାପ ହେଇଯାଇଥିଲା, ତାର ପାୱାର ସପ୍ଲାଇଟା ଖରାପ ହେଇଯାଇଥିଲା। ତ ମୋ ଠାରୁ ଯେଉଁ ନେଇଥିଲେ ତାର ୱାରେଣ୍ଟି ପିରିୟଡ଼ ଥିଲା। ତ ଏଇଟାକୁ ସେ ନେଇଥିଲେ 2022 ମସିହା ଡିସେମ୍ବର ମାସରେ ନେଇଥିଲେ। ତ ପାଖାପାଖି 10 ମାସ 11 ମାସ ହେଇଗଲାଣି। ଯେହେତୁ ଏଇଟା ୱାରେଣ୍ଟି ପିରିୟଡ଼ ଥିଲା, ଗ୍ୟାରେଣ୍ଟି ପିରିୟଡ଼ ଥିଲା, ତେଣୁ ସେ ମୋ ପାଖକୁ ଏଇଟା ପଠାଇଥିଲେ। ଏଟାକୁ କମ୍ପାନୀ ଆସିକିରି ତାଙ୍କର ମାନେ ସର୍ଭିସ୍ ସେଣ୍ଟର, ଭ୍ୟୁସୋନିକ୍ର ସର୍ଭିସ୍ ସେଣ୍ଟର ଯେଉଁଠି ଅଛି ଆମର ଏଠି ଶହୀଦନଗରରେ, ସେ 15 ଦିନ ତଳେ, ମାନେ ସର୍ଭିସ୍ ସେଣ୍ଟର ଯେକୌଣସି ଜିନିଷ ଖରାପ ହେଉନା କାହିଁକି, ଆପଣ ଯଦି ରିପ୍ଲେସ୍ କରିବେ ନିହାତି 2 ସପ୍ତାହ ଲାଗିବ। ତେଣୁ ସେଇ ହିସାବରେ 15 ଦିନ ଭଳିଆ ଲାଗିଲା ଏଟାକୁ ରିପେୟାର କରିକି ଦେବା ପାଇଁ। ମୁଁ ଆଜି ଏ ଜିନିଷଟାକୁ ତାକୁ ପଠାଉଛି। ଯେଉଁ ପଠାଉଛି ମାନେ ତାଙ୍କର ଏଇ ଓରିଜିନାଲ୍ ଖୋଳରେ ଭ୍ୟୁସୋନିକ୍ର ଆରି ଖୋଳରେ ପ୍ୟାକିଂ କରିକି ପଠାଉଛି। ତ ଆଜି ରାତିରେ ବସ୍ ଅଛି, ବସ୍ରେ ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଏଟାକୁ ପଠେଇବି। ବସ୍ ଷ୍ଟାଣ୍ଡରୁ ପଠେଇଲା ପରେ ସବୁ ଆଡ୍ରେସ୍ ଫାଡ୍ରେସ୍ ସବୁ ଲେଖିକିରି ଦେଇଦେଇଛି। ତ ଆପଣମାନେ ଯଦି ମୋ ଠାରୁ CPU ନେଉଛନ୍ତି କିମ୍ବା କମ୍ପ୍ୟୁଟର ନେଉଛନ୍ତି, ଯାହା ବି ଜିନିଷ ନେଉଛନ୍ତି, ଯଦି ଗ୍ୟାରେଣ୍ଟି ଆଉ ୱାରେଣ୍ଟି ପିରିୟଡ଼ ଭିତରେ ସେଇଟା କଭର୍ କରୁଛି, ତାହେଲେ ଆପଣ ସେ ଜିନିଷଟା ମୋତେ ଫେରେଇ ପାରିବେ। ଫେରେଇଲେ ମୁଁ ଆପଣଙ୍କୁ ସେ ଜିନିଷଟାକୁ ଯଦି ଗ୍ୟାରେଣ୍ଟି ଥିବ, ଯଦି ୱାରେଣ୍ଟି ଥିବ, ତାହେଲେ ମୁଁ ଆପଣଙ୍କୁ ସେଇଟା ପୁଣି ଆଉ ଗୋଟେ ନୂଆ ଏକ୍ସଚେଞ୍ଜ କରିକି ଦେବି, କିମ୍ବା ଯଦି ସେଇଟା ରିପେୟାର ହେଇଥିବ ତାହେଲେ ସେଇଟାକୁ ରିପେୟାର କରିକି ଆପଣଙ୍କୁ ଦେବି। ତ ସେଇ ହିସାବରେ ଏ ଜିନିଷଟା ମୋତେ ଲୋଚନ ଜୁଆଡ଼ି ସେ ମୁଁ ତାଙ୍କୁ ସେଇ ବସ୍ରେ ପଠେଇଥିଲି। ପୁଣି ସେଇ ବସ୍ରେ ଆଜି ସନ୍ଧ୍ୟାବେଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ତାଙ୍କୁ ପଠେଇବି। ତ ପ୍ୟାକିଂ କରିକିରି ଏ ଜିନିଷଟାକୁ ମୁଁ ବର୍ତ୍ତମାନ ଦେଉଛି। ତ ଏଇ ଜିନିଷଟା ମୁଁ ବର୍ତ୍ତମାନ ପ୍ୟାକିଂ ସରିଗଲା। ପ୍ୟାକିଂ ସରିଗଲା ପରେ ସେ ଗୋଟେ ଅଖା ମୋତେ ଦେଇଥିଲେ। ସେ ଅଖା ଭିତରେ ମୁଁ ପୂରେଇକିରି ସେ ଅଖାକୁ ଭଲକିରି ବାନ୍ଧିକିରି ତାକୁ ତା ଆଡ୍ରେସ୍, ତାଙ୍କର ଆଡ୍ରେସ୍ ରହୁଛି ସିନ୍ଧେକେଲା ଟିଟା, ତାରି ଉପରେ ମୋତେ ମାରିବା ପାଇଁ ପଡ଼ିବ। ତ ଏହି ହିସାବରେ ଯଦି ଆପଣଙ୍କର ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ଭିତରେ ଯଦି କୌଣସି ଜିନିଷ ଖରାପ ହେଉଛି, ତାହେଲେ ଆପଣ ମୋତେ ସେ ଜିନିଷ ଫେରେଇ ଦେବେ। ଫେରେଇଲା ପରେ ମୁଁ ଆପଣଙ୍କୁ ରିପ୍ଲେସ୍ କରିକି ସେ ଜିନିଷଟାକୁ ଦେବି। ତ ଫାଇନାଲି ମୁଁ ଏଇଟାକୁ ଏମିତି ପ୍ୟାକିଂ କରିଦେଲି। ଏଇଠି ଭଲକିରି ଜରି ବାନ୍ଧିଦେଲି ତାକୁ। ସେ ଯେମିତି ଗୋଟେ ଜରିରେ ଗୁରେଇ ମୋତେ ଦେଇଥିଲେ, ତ ଏଇଟାକୁ ମୁଁ ଏମିତି ଭଲକିରି ଗୁରେଇ ଦେଲି। ଆଜି ସାଙ୍ଗରେ ମୁଁ ଅଫିସ୍ ନେଇଯାଉଛି। ଅଫିସରୁ ନେଇକରି ସିଆଡ଼େ ସିଧା ଏକାଥରେ ବରମୁଣ୍ଡାରେ ନେଇକରି ବରମୁଣ୍ଡା ବସଷ୍ଟାଣ୍ଡରେ ତାଙ୍କୁ ଦେବି।